ଚିଟ୍‌ଫଣ୍ଡ ଜମାକାରୀଙ୍କର ଭାଗ୍ୟ ଉପରେ ଚରିଗଲାଣି ଉଇ। କଟକରେ ଚିଟ୍‌ଫଣ୍ଡ କମିଶନଙ୍କର ପକ୍ଷରୁ ରଖାଯାଇଥିବା ଗଦା ଗଦା ଫାଇଲକୁ ଚରି ଧ୍ୱଂସ କରିସାରିଲେଣି ଉଇ। କିଏ ଆବେଦନକାରୀ, ସେ କ'ଣ ହୋଇଥିଲା ଆବେଦନ, କିଏ କେତେ ଟଙ୍କା କେଉଁ ଚିଟ୍‌ଫଣ୍ଡ କମ୍ପାନୀରେ ଲଗାଇଥିଲେ, ୟାର ସବୁ ତଥ୍ୟ ଏବେ ଉଇ ପେଟରେ। କେମିତି ଜଣାପଡ଼ିବ ତଥ୍ୟ, ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଏଣେ ଚିଟ୍‌ଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ରାଜ୍ୟ ସରକାରଙ୍କର ତତ୍ପରତା, ସେପଟେ ଉଇ ପେଟରେ ଫାଇଲ୍ ଏବଂ କେମିତି ସରକାରୀ ଯୋଜନାର ଲାଭ ପାଇବେ ଜମାକାରୀ ଏବଂ ଏହାକୁ ନେଇ ଏବେ ସୃଷ୍ଟି ହେଲାଣି ସଂଶୟ। ଅର୍ଥ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 2026 ଜାନୁଆରୀ 31 ତାରିଖ ଯାଏଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲୁ ରହିବ। ତଦନ୍ତ କମିଶନ ସୁପାରିଶ କରିଥିବା ଏବଂ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ଅର୍ଥାତ୍ ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଜମା କରିଥିଲେ, ସେମାନେ ଏହି ସୁଯୋଗର ଲାଭ ଉଠାଇ ପାରିବେ। ଏହାଛଡ଼ା 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟର ଫେରସ୍ତ ପାଇନଥିବା ଜମାକାରୀ ବି ଉପକୃତ ହେବେ। ଜମାକାରୀମାନେ ଆବଶ୍ୟକ କାଗଜପତ୍ର ସହିତ ଆର୍ଆଇଙ୍କ ନିକଟରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ସେମାନଙ୍କର ଜମାରାଶି ଫେରି ପାଇବେ।